Hi, welcome back to my channel. ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଆମେ ଏଠି ଜାଣିବା 32 ସାଇଜ୍ର ଡବଲ୍ କଟୋରି ବ୍ଲାଉଜ୍ ଡାଇରେକ୍ଟ କପଡ଼ା ଉପରେ କଟିଂ କରିବା। ୟାର ମେଥଡ଼ କିଛି ଅଲଗା ରହିବ। ଯେମିତିକି ଦେଖନ୍ତୁ, କଟୋରି ସିଲେଇ କଲାବେଳେ କ'ଣ ହୁଏ ନା ଆମର କଟୋରିର ରାଉଣ୍ଡ ସେପ୍ଟା ଠିକ୍ରେ ଆସେନି। କାହାର ମୁନିଆ ହେଇଯାଏ ତ କାହାର ଚେପ୍ଟା ହେଇଯାଏ, ତ ଠିକ୍ରେ ହୁଏନି। ତ କଟୋରିକୁ ଏବେ କଟିଂ କଲାବେଳେ ଆମେ ଏମିତି ପ୍ରୋସେସ୍ରେ କଟିଂ କରିବା, ଯେମିତି ରାଉଣ୍ଡ ହେଇକି କଟିଂ ହେବ ଆଉ ଷ୍ଟିଚିଂ ହେଲା ପରେ ମଧ୍ୟ କଟୋରିଟା ଠିକ୍ ରାଉଣ୍ଡ ଟାଇପ୍ର ସେପ୍ ରହି ଆମର ଫିଟିଂ ଆସିବ। ତ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ପ୍ରଥମରୁ ଶେଷ ଯାଏଁ ଦେଖିବେ। ମୁଁ ଆଶା କରିବି ଆପଣ ଏଇ ଭିଡ଼ିଓରୁ କିଛି ଶିଖିପାରିବେ। ତେବେ ଆସନ୍ତୁ, ଆଜିର ଭିଡ଼ିଓଟି ଆମେ ଆରମ୍ଭ କରିବା। ଏଇଠି ମୁଁ ନେଇଛି ମେନ୍ କପଡ଼ା। ଏଠି ମୁଁ ଅସ୍ତ୍ର କପଡ଼ା ପକାଇବିନି, ବିନା ଅସ୍ତ୍ରରେ ତିଆରି କରିବି। ତ ଏଇଟା କଟନ ଲୁଗାରେ ଯେଉଁ ପିସ୍ ଆସେ, ହେଉଛି ସେଇ ପିସ୍। ଯଦି ଆପଣମାନେ ଥାନିରୁ କଟିଂ କରିକି ଆଣୁଛନ୍ତି, ଏଇ 32 ସାଇଜ୍ ପାଇଁ ବ୍ଲାଉଜ୍ ପାଇଁ ଆପଣ ଯଦି 80 CM ଆଣୁଛନ୍ତି, ଆରାମସେ ଆପଣଙ୍କର ହେଇଯିବ। ତ ଦେଖନ୍ତୁ, ଏଇଟାକୁ ଆମେ ପ୍ରଥମେ କେମିତି ଦୁଇ ଫୋଲ୍ଡ କରି ପକାଇ ନେବା। ତଳପଟ ସାଇଡ଼୍ରେ ସମାନ ଅଛି, ତ ସମାନ ଭାବରେ ରଖିକି ତାକୁ ଡବଲ୍ ଫୋଲ୍ଡ କରିନେଲି। ଡବଲ୍ ଫୋଲ୍ଡ ପରେ ଏଇଠୁ ଏତିକି ଯେଉଁ ଆମେ ଫୋଲ୍ଡ କରିଛେ, ଏଇଟା କେତେ ରଖିଛେ? ଆମର ଚେଷ୍ଟ ଅନୁଯାୟୀ ରଖିଛେ। ଚେଷ୍ଟ ଯେତିକି ଥିବ ତାକୁ ଆମେ ଚାରି ଭାଗ କରିବା। ତାପରେ ଏକ୍ସଟ୍ରା କପଡ଼ା, ମାନେ ଏକ୍ସଟ୍ରା ମାର୍ଜିନ୍ ଆମର ଯେତିକି ରଖିବାକୁ ଚାହୁଁଥିବା ସେତିକି ରଖିପାରିବା। ଯେମିତିକି ଛାତିର ଚାରି ଭାଗରୁ ଗୋଟେ ଭାଗ କେତେ ହେଲା? 8 ଇଞ୍ଚ ହେଲା। ତାପରେ ଏକ୍ସଟ୍ରା ମୁଁ ରଖିବି 1.5 ଇଞ୍ଚ, ତାହେଲେ 9.5 ଇଞ୍ଚ। ତ ଟୋଟାଲ୍ କେତେ ରହିବ ନା 9.5 ଇଞ୍ଚ। ଦେଖନ୍ତୁ, ଏଇଠି 9.5 ଇଞ୍ଚ ଅଛି। ତ ସେମିତି ଆପଣ ଯଦି ଚାହୁଁଥିବେ 2 ଇଞ୍ଚ ରଖିବାକୁ, 2 ଇଞ୍ଚ ହିସାବରେ ଆପଣ ଭିତରେ କପଡ଼ା ରଖିବେ। ତ ଆପଣଙ୍କୁ ଡିସାଇଡ଼୍ କରିବେ ଆପଣ କେତେ ଇଞ୍ଚ ଏକ୍ସଟ୍ରା ରଖିବେ। ତାପରେ ଦେଖିବା ଲମ୍ବା ଆମେ କେତେ ନେବା। ତ ଲମ୍ବା ରଖିବା ପୂର୍ବରୁ ପୁଣି ଦେଖିବେ, ଆଗ ଆମେ ବ୍ୟାକ୍ ପାର୍ଟ କଟିଂ କରିବା ନା ଫ୍ରଣ୍ଟ ପାର୍ଟ କଟିଂ କରିବା, ସେଇଟା ଭାବିବେ। ଏଠି ମୁଁ ପ୍ରଥମେ ବ୍ୟାକ୍ ପାର୍ଟ କରିବି। ତ ବ୍ୟାକ୍ ପାର୍ଟ ଯଦି ଆମେ କରୁଛେ, ଆମର ଲମ୍ବା ଯେତିକି ଥିବ ସେତିକିରେ ଆମେ କ'ଣ କରିବା ନା 1 ଇଞ୍ଚ ଆଡ଼୍ କରିବା। କିନ୍ତୁ ଫ୍ରଣ୍ଟ ସାଇଡ଼୍ ପାଇଁ ଫର୍ମୁଲା ଅଲଗା ରହୁଛି। ଯେମିତିକି ଫ୍ରଣ୍ଟ ସାଇଡ଼୍ରେ ଆମର ବ୍ୟାକ୍ ସାଇଡ଼୍ରେ ଯେତିକି ରଖିଥିବା, ହାଫ୍ ଇଞ୍ଚ ଏକ୍ସଟ୍ରା ପୁଣି ରଖିବା। ମାନେ ଫ୍ରଣ୍ଟ ସାଇଡ଼୍ରେ ଆମର 1.5 ଇଞ୍ଚ ଆଡ଼୍ ହେବ ଲମ୍ବାରେ। ଆମର ରେଡ଼ି ଲେନ୍ଥ ଯେତିକି ଥିବ ସେଥିରେ ଆମେ 1.5 ଇଞ୍ଚ ଫ୍ରଣ୍ଟ ପାର୍ଟ ପାଇଁ କରିବା, ବ୍ୟାକ୍ ପାର୍ଟ ପାଇଁ 1 ଇଞ୍ଚ କରିବା। ତ ଏଇଟା ବ୍ୟାକ୍ ପାର୍ଟ ପ୍ରଥମେ କରିବି। ତ ତଳପଟେ ଦେଖନ୍ତୁ, ଏକ୍ସଟ୍ରା କପଡ଼ା କିଛି ନାହିଁ, ମାନେ କପଡ଼ା ଏଠି ବଙ୍କା ନାହିଁ, ସମାନ ଭାବରେ ଅଛି। ତ ସମାନ ଭାବରେ ଯେଉଁ ରହିଛି, ସେଥିପାଇଁ ସେଇଠୁ ଉପରକୁ ନେଲି କେତେ? 14 ଇଞ୍ଚରେ ମାର୍କ କଲି। ଯଦି ଆପଣଙ୍କର କପଡ଼ା ସମାନ ନଥାଏ, ପ୍ରଥମେ ଆପଣ ସମାନ ଗୋଟେ ଗାର ଟାଣି ନେବେ, ତାପରେ ଲମ୍ବା ପାଇଁ ମାର୍କ କରିବେ। ତାପରେ ଉପରେ ଦେଖନ୍ତୁ, ଏଠି ମୁଁ ନେବି କେତେ? ଆମର ଡିପ୍ ନେକ୍ ଯେହେତୁ ହେଉଛି, ତ ବ୍ଲାଉଜର ମେଜରମେଣ୍ଟ ନେଲା ପରେ ଆମର ଥିଲା 10 ଇଞ୍ଚ, ତ 10 ଇଞ୍ଚର ଅଧା କରିବା 5 ଇଞ୍ଚ। ତେବେ ଏଇଠି ଆମେ ସୋଲ୍ଡର ପାଇଲେ 5 ଇଞ୍ଚ। ଯେଉଁଠି 5 ଇଞ୍ଚ ହେଲା, ସେଇଠୁ ତଳକୁ ଯିବା କେତେ ନା ଆମର ଆର୍ମହୋଲ୍, ଯେଉଁଟା ଆମର କାଖ ଗଲେଇ କହୁଛେ, ତା ପାଇଁ ନେବା ଆମେ 5.5 ଇଞ୍ଚ। ତ 5.5 ଇଞ୍ଚରେ ଗୋଟେ ମାର୍କ କଲା ପରେ ଏଇଠି ଦେଖିବା, ତଳେ ବି ଆମର 5 ଇଞ୍ଚ ହେବା ଦରକାର। ମାନେ କାନ୍ଧ ଯେତିକି ନେଇଥିବା, ଏଇଠି ମଧ୍ୟ ଆମର ସେତିକି ସେମ୍ ହେବା ଦରକାର। ତ ଏମିତି ସମାନ ଭାବରେ ଗୋଟେ ମାର୍କ କରିନେବା। ତାପରେ ଏବେ ଏଇଟାକୁ ଜଏଣ୍ଟ କରିନେବା। ତ ଦେଖୁଥିବେ, ଏଇଠି ଚକରେ ମାର୍କଟା ଠିକ୍ରେ ଦେଖାଯାଉନି। ଏଇଟା ଯେହେତୁ ବହୁତ ପତଳା କପଡ଼ା, ତ ତା ଉପରେ ଆମେ ଚକରେ ଗାର ପକାଇଲା ବେଳକୁ ଭଲରେ ଗାର ପଡ଼ୁନି, ତ ଦେଖାଯାଉନି। ୟା ଉପରେ ପୁଣି ମାର୍କ ଭଲ ଭାବରେ କରିସାରିଲା ପରେ ତାପରେ ମୁଁ ଚକରେ ଆଉ ଥରେ ଭଲରେ ଡିପ୍ କରିନେବି, ଯାହାକି ଆପଣମାନଙ୍କୁ ଦେଖିବାକୁ ସୁବିଧା ହେବ। ତ ଦେଖନ୍ତୁ, ଏପଟ ଲାଇନ୍ଟା ଗୋଟେ ସିଧାରେ ଏମିତି ଗାର ଟାଣି ନେବା, ଯେଉଁଠି ଆମର ଆର୍ମ ହୋଲ୍ ମେଜରମେଣ୍ଟ ହେଇଥିଲା। ଏଇଠି ଆମର ଚେଷ୍ଟ ଲାଇନ୍ର ମେଜରମେଣ୍ଟ ହେବ, ଚେଷ୍ଟ ଲାଇନ୍ ସେଇଟା ହେଇଯିବ। ତ ଏବେ ଆମେ ଆର୍ମ ହୋଲ୍ ସେପ୍ ଦେବା ପାଇଁ ବ୍ୟାକ୍ ପାର୍ଟରେ କ'ଣ କରିବା ନା 1.5, 1.5 ଇଞ୍ଚରେ ଏଠି ଗୋଟେ ମାର୍କ କରିବା। 1.5 ଇଞ୍ଚ କରିସାରିଲା ପରେ ଏଇଠି ଆମେ ମିଡ଼ିଲ୍ କରିବା। ଏଇଠୁ ଏତିକି ଯେତିକି ବାହାରିଥିଲା 5.5 ଇଞ୍ଚ, ତ ତାର ଆମେ ମିଡ଼ିଲ୍ ବାହାର କରିନେବା। ଏଇଠି ଦେଖନ୍ତୁ, ମିଡ଼ିଲ୍ ହେଲା ପରେ ଆମେ ଏଇଠି ଚେଷ୍ଟ ପାଇଁ ପୁଣି ମାର୍କ କରିବା। ଏଇ ତିନୋଟି ମାର୍କ କଲା ପରେ ହିଁ ଆମେ ଆର୍ମ ହୋଲ୍ର ରାଉଣ୍ଡ ସେପ୍ଟା ଭଲ ଭାବରେ ଦେଇପାରିବା, ବୁଝିପାରିଲେ? ତ ଦେଖନ୍ତୁ, ଏବେ ତିନୋଟି ମାର୍କ ହେଇଗଲା। ଏବେ ତାକୁ ହାଲକା ହାତରେ ଏଇଠି ମୁଁ ଆଣିକି ରାଉଣ୍ଡ ସେପ୍ ଦେଇନେବି। ଏବେ ଆମେ ଯେଉଁ ଫିଟିଂ ଲାଇନ୍ ଥିଲା, ଫିଟିଂ ଲାଇନ୍ ସହିତ ମିଶାଇ ସାରିଲା ପରେ ଏଇ ଗାରଟାକୁ ତଳକୁ ଆମେ ଡାଉନ୍ କରିବା କେତେ ନା 3 ସୂତ୍ରୁ ହାଫ୍ ଇଞ୍ଚ ପାଖାପାଖି ଏମିତି ତଳକୁ ଡାଉନ୍ କରିବା। ଏଇଟା ବେଶୀ ବଡ଼ ସାଇଜ୍ ନୁହେଁ, ଯେହେତୁ ଏଇଟା ଆମର 32 ସାଇଜ୍ ବା ସ୍ମଲ୍ ସାଇଜ୍ ଅଛି, ତ ଏଠି 3 ସୁତ ହିଁ ଡାଉନ୍ କରିବା ଆମର ଫିଟିଂ ଲାଇନ୍ ସାଇଡ଼୍ ପଟେ, ବୁଝିପାରିଲେ? ତାପରେ ଦେଖନ୍ତୁ, ଏମିତି ହେଇସାରିଲା ପରେ ନେକ୍ ଲାଇନ୍ ଆମେ କେତେ ନେବା? ତ ନେକ୍ ଲାଇନ୍ ପାଇଁ ଆମେ ଏଇଠି ଯେହେତୁ ଡିପ୍ ନେକ୍ କରିବା, 9 ଇଞ୍ଚ ମୋର ବ୍ୟାକ୍ ସାଇଡ଼୍ର ଡିପ୍ ରହିବ, ତ ସେଇଥିପାଇଁ 1.75, ମାନେ କେତେ ନା 1.5 ଇଞ୍ଚ ଆଉ 2 ସୁତ ଅଧିକ, ସେତିକିରେ ମୁଁ ନେକ୍ ନେଇଛି। ଯଦି ଆପଣମାନେ ବ୍ୟାକ୍ ସାଇଡ଼୍ରେ ଡୋରି ଲଗାଇବା ପାଇଁ ଚାହାନ୍ତି, ତାହେଲେ ଆପଣ ସେଠି 2 ଇଞ୍ଚ ମଧ୍ୟ ନେକ୍ ଲାଇନ୍ଟା ନେଇପାରିବେ। ତାପରେ ବ୍ୟାକ୍ ନେକ୍ର ଡିପ୍ ଏଠି ମୁଁ କେତେ ନେବି କହିଥିଲି ନା 9 ଇଞ୍ଚ। ତ 9 ଇଞ୍ଚ ଯେଉଁଠି ହେଲା, ସେଇଠି ଗୋଟେ ମାର୍କ କରିବା। 9 ଇଞ୍ଚ ମାର୍କ ହେଲା ପରେ ଏପଟକୁ ବ୍ରଡ଼ କରିବା ପାଇଁ ମୁଁ ନେବି 2.5 ଇଞ୍ଚ। ତ 2.5 ନେବି। ଯଦି ଆପଣମାନେ ଚାହାନ୍ତି ଆଉ ଟିକେ ବ୍ରଡ଼ କରିବା ପାଇଁ, 2.75 ମଧ୍ୟ ନେଇପାରିବେ, କିନ୍ତୁ 3 ଇଞ୍ଚ ଜମା ବି ନେବେନି, କାହିଁକିନା ଏଇଟା ସ୍ମଲ୍ ସାଇଜ୍, ପିଠିଟା ବହୁତ ବ୍ରଡ଼ ହେଇଯିବ। ତ ସେଇଥିପାଇଁ ଆପଣ ଦେଖିକି ଡିସାଇଡ଼୍ କରିବେ କେତେ ନେବେ। ତାପରେ ଦେଖନ୍ତୁ, ଏବେ ଏଇଠି ଆମେ ଅଣ୍ଟା ପାଇଁ ମାର୍କ କରିବା। ଅଣ୍ଟା ଯେତିକି ଥିଲା ତାର ଚାରି ଭାଗରୁ ଗୋଟେ ଭାଗରେ ମାର୍କ କରିବା। ଅଣ୍ଟା ଥିଲା ଆମର 29, 29କୁ ଚାରି ଭାଗ କଲା ପରେ ଗୋଟେ ମାର୍କ କଲି। ତାପରେ ଆସିଲା ଆମର ଏଠି ଟକ୍ସ। ଟକ୍ସ ପାଇଁ 1 ଇଞ୍ଚ ଯିବ, ତ 1 ଇଞ୍ଚରେ ମାର୍କ କଲି।
ତାପରେ ଏପଟେ ଆମର ଏକ୍ସଟ୍ରା ମାର୍ଜିନ୍ ଯେତିକି ଉପରେ ଥିଲା, ତଳେ ମଧ୍ୟ ସେତିକି ଅଛି। ତାହେଲେ ଆମର ଯେଉଁ ଟକ୍ସ ପାଇଁ ମାର୍କ କରିଥିଲେ, ସେଇ ମାର୍କଟା ଏବେ ଆମର ହେବ ଫିଟିଂ ଲାଇନ୍। ତ ଗାର ଟାଣି ନେବା ସିଧାରେ। ଏଇ ମାର୍କ ଗୁଡ଼ାକ ଯେହେତୁ ଦେଖାଯାଉନି, ତାକୁ ମୁଁ ଆଉଥରେ ଡିପ୍ କରି ନେଇଗଲି। ତାପରେ ଏଠି ଟକ୍ସ ପାଇଁ ମାର୍କ କରିବା। ଟକ୍ସ ପାଇଁ 3.5 ଇଞ୍ଚରେ ଗୋଟେ ମାର୍କ କରିବା ଦୂରରେ। ଯେଉଁଠି 3.5 ହେଲା, ସେଇଠି ଉପରକୁ ନେବା କେତେ? 4 ଇଞ୍ଚ, 4 ଇଞ୍ଚ ଉପରକୁ ନେଲା ପରେ ସିଧାରେ ଗାର ଟାଣିଦେବା। ତାପରେ 1 ଇଞ୍ଚ ଆମେ କଭର କରିବା ଏଇଥିରେ। ଟକ୍ସ ପାଇଁ ନେଇଥିଲେ ତ ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ, ଦୁଇ ପଟେ ହାଫ୍ ଇଞ୍ଚ ଲେଖା ଦେଲା ପରେ ଏମିତି ତାକୁ ଆମେ ଟକ୍ସର ମାର୍କ କରିନେବା। ଇଏ ହେଇଗଲା ଆମର ବ୍ୟାକ୍ ପାର୍ଟର ମାର୍କିଂ। କିନ୍ତୁ ଏଇଠି ଆଉ ଗୋଟେ ମାର୍କ ରହିଲା। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ଟକ୍ସ ଦେଲା ପରେ ବହୁତ ଆମକୁ କମ୍ପ୍ଲେନ୍ ଆସେ କ'ଣ ନା ପିଠିଟା ଉପରକୁ ଉଠି ଯାଉଛି। ତ ଏଇଭଳିଆ ଆମେ ଫିଟିଂ ଲାଇନ୍ ସାଇଡ଼୍ ପଟେ ହାଫ୍ ଇଞ୍ଚ ଉପରକୁ ମାର୍କ କରିକି ଗୋଟେ କ୍ରସ୍ ମାର୍କ କରିକି ଏଇ କପଡ଼ାଟାକୁ ଏବେ ଆମେ ଏଇଠି କଟିଂ କରିପାରିବା, ନହେଲେ ଆମେ ସିଲେଇ କଲାବେଳେ ଆକୁ କଭର କରିକି ସିଲେଇ କରିବା। ସେଟା ଆପଣଙ୍କ ଖୁସି, ଆପଣ ଯେମିତି କରିପାରିବେ ଆପଣଙ୍କ ସୁବିଧାରେ। ତାପରେ ଡିପ୍ ନେକ୍ ଯେହେତୁ ସୋଲ୍ଡର ଡାଉନ୍ ପାଇଁ ଏପଟ ସାଇଡ଼୍ରେ 3 ସୁତ ଏଇଠି ଆମେ ଡାଉନ୍ କରିବା। 3 ସୁତ ଏଇଠି ବି ଯେଉଁ ଡାଉନ୍ କଲେ, ଏବେ କଟିଂ କଲାବେଳେ କଟିଂ କରିପାରିବେ, ନହେଲେ ସିଲେଇ କଲାବେଳେ ଆପଣ ସେଟାକୁ ଡାଉନ୍ କରିକି ସିଲେଇ କରିବେ। ସେଟା ଆପଣଙ୍କ ହିସାବରେ ଆପଣ କରିବେ। ତ ଏଟାକୁ କଟିଂ କରିନେଇଗଲି ବ୍ୟାକ୍ ପାର୍ଟକୁ ଏଠି ମୁଁ। ତ ଫ୍ରଣ୍ଟ ପାର୍ଟ ପାଇଁ ଦେଖନ୍ତୁ, ଯେମିତି କପଡ଼ା ଥିଲା ସେମିତି ଡବଲ୍ ଫୋଲ୍ଡ ରହିଲା। ଆମେ ଯେଉଁ ବ୍ୟାକ୍ ପାର୍ଟଟା କଟିଂ କରିଥିଲେ, ସେଇ ବ୍ୟାକ୍ ପାର୍ଟଟାକୁ ଆଣିକି ଏମିତି ସମାନ ଭାବରେ ରଖିକି ତାକୁ ଆମେ ମାର୍କ କରିକି, ମାନେ ତାର ଏଜ୍ it is ଯେମିତି ମାର୍କ ଅଛି ସେମିତି କରିକି ଆମେ ନେଇପାରିବା। ଖାଲି ଲମ୍ବାରେ ବଢ଼ିବାକୁ ପଡ଼ିବ। ଯଦି ଆମେ ନ ନେଉଛେ, ଯେମିତି ଆମେ ମାର୍କ କରିଥିଲେ ସୋଲ୍ଡର, ଆର୍ମ ହୋଲ୍, ଲମ୍ବା ମେଜରମେଣ୍ଟ ଯେମିତି ଆମେ ବ୍ୟାକ୍ ପାର୍ଟ ପାଇଁ ମାର୍କ କରିଥିଲେ, ସେମିତି ମଧ୍ୟ ଆମେ ଆଉ ଥରେ କରିପାରିବା। ତ ଏଠି ମୁଁ ଆଉ ଥରେ ମାର୍କ କରୁନି, ସେଇଟା ଆପଣଙ୍କ ସୁବିଧାରେ ଆପଣ କରିବେ, ଆପଣଙ୍କୁ ଯେଉଁଟା ଠିକ୍ ଲାଗିବ। ତ ଦେଖନ୍ତୁ, ଆମେ ସୋଲ୍ଡର ପାଇଁ ପ୍ରଥମେ ମାର୍କ କରିନେଲେ। ସୋଲ୍ଡର ଯେଉଁଠି ସରିଲା, ସେଇଠୁ ତଳକୁ ନେବା ଆର୍ମ ହୋଲ୍। ଆର୍ମ ହୋଲ୍ ମଧ୍ୟ ଆମର 5.5 ଇଞ୍ଚ ଥିଲା, ଏଇଠି ମଧ୍ୟ 5.5 ଇଞ୍ଚ ନେଲେ। ତାପରେ ଏଇଠି ସମାନ ଆମେ ସୋଲ୍ଡର ସହିତ 5 ଇଞ୍ଚରେ ମାର୍କ କରିବା। ତାପରେ ତାକୁ ସିଧାରେ ଏଠି ଜଏନ୍ କରିବା। ସିଧାରେ ଉପରେ କପଡ଼ା ଅଛି, ତ ସେଥିପାଇଁ ଗାରଟା ନେଇ କିଛି ଦରକାର ନାହିଁ। ତଥାପି ଜାଣିବା ପାଇଁ ଏଠି ମୁଁ ଗୋଟେ ମାର୍କ କରିନେଉଛି। ଏପଟ କାଖ ଲାଇନ୍ଟାକୁ ସିଧାରେ ଗାର ଟାଣି ନେବା। ଯେଉଁଠି କାଖ ଲାଇନ୍ ଶେଷ ହେଲା, ସେଇଠି ଆମର ଫିଟିଂ ଲାଇନ୍ ପାଇଁ, ସରି, ଛାତି ଲାଇନ୍ ପାଇଁ ଏପଟେ ମୁଁ ଗୋଟେ ସିଧାରେ ଗାର ଟାଣି ନେଇଗଲି। ଇଏ ହେଲା। ତାପରେ ଆମର କ'ଣ କରିବା ନା ଦେଖନ୍ତୁ, ଲମ୍ବା ମେଜରମେଣ୍ଟ ଦେଖିବା। ଲମ୍ବା ରେଡ଼ି ହେବ କେତେ? 13 ଇଞ୍ଚ। ତ ବ୍ୟାକ୍ ସାଇଡ଼୍ ପାଇଁ ନେଇଥିଲା ଆମେ 14 ଇଞ୍ଚ, କିନ୍ତୁ ଆଉ ହାଫ୍ ଇଞ୍ଚ ଏକ୍ସଟ୍ରା ଦରକାର ଆମର ଫ୍ରଣ୍ଟ ସାଇଡ଼୍ ପାଇଁ। ତାହେଲେ କେତେ ମାର୍କ କରିବା? 14.5 ଇଞ୍ଚ। ମାନେ ଯଦି ଆମର ରେଡ଼ି ଲେନ୍ଥ ଯେତିକି ଥିବ, 1.5 ଇଞ୍ଚ ଏକ୍ସଟ୍ରା କରିକି ଆମେ ଫ୍ରଣ୍ଟ ସାଇଡ଼୍ ପାଇଁ ମାର୍କ କରିବା। ବୁଝିପାରିଲେ? ତାପରେ ଏଇଠି ଆମେ କ'ଣ କରିବା? ଦେଖନ୍ତୁ, ଲାଇନ୍ଟାକୁ ସିଧା କରିନିଏ ମୁଁ। ଓକେ, ଦେଖନ୍ତୁ, ଏବେ ଏଇଠି ଆମେ ଆର୍ମ ହୋଲ୍ର ସେପ୍ ଦେବା। ଆର୍ମ ହୋଲ୍ର ସେପ୍ ଦେବା ପାଇଁ ଏଇଠି ଆମେ ଫ୍ରଣ୍ଟ ସାଇଡ଼୍ରେ କ'ଣ କରିବା ନା 1 ଇଞ୍ଚରେ ମାର୍କ କରିବା। ବ୍ୟାକ୍ ସାଇଡ଼୍ ପାଇଁ 1.5 ଇଞ୍ଚ କରିଥିଲେ, ଏଇଠି ଆମେ 1 ଇଞ୍ଚ, 1 ଇଞ୍ଚ ଯେଉଁଠି ମାର୍କ ହେଲା ସେଇଠି ଗୋଟେ ଦାଗ ଦେବା। ତାପରେ ଆର୍ମ ହୋଲ୍ର ପୁଣି ମିଡ଼ିଲ୍ ବାହାର କରିବା। ଯେଉଁଠି ଆମେ ମାର୍କ କରିଥିଲେ 5.5 ଇଞ୍ଚ, ତାର ମଝି ବାହାର କରିବା। ଯେଉଁଠି ମଝି ହେଲା, ଏବେ ଭିତରକୁ ଗୋଟେ ସେପ୍ ଦେବାକୁ ପଡ଼ିବ ଏଇ ସାଇଡ଼୍ରେ। ତ ସେଥିପାଇଁ ଏଇଠି ମୁଁ 3 ସୁତ ପାଖାପାଖି ଗୋଟେ ମାର୍କ କଲି। ତାପରେ ଉପର ସାଇଡ଼୍ରୁ ଏଇ ଯେଉଁ 3 ସୁତ ମାର୍କ କଲେ, ତାକୁ ରାଉଣ୍ଡ ଟାଇପ୍ର ସେପ୍ ଆଣିକି ଗୋଟେ ଇଞ୍ଚ ଯେଉଁ ମାର୍କ କରିଥିଲେ ତା ସହିତ ମିଶାଇ ସାରିଲା ପରେ ଫିଟିଂ ଲାଇନ୍ ପାଇଁ ପୁଣି ମାର୍କ କରିବା କେତେ? 8 ଇଞ୍ଚ, ଛାତିର ଚାରି ଭାଗରୁ ଗୋଟେ ଭାଗ। ଫିଟିଂ ଲାଇନ୍ ସାଇଡ଼୍ରେ ଜଏଣ୍ଟ କରିସାରିଲା ପରେ ତଳକୁ ପୁଣି ଆମେ 3 ସୁତ ଏମିତି ଡାଉନ୍ କରିବା। ଏବେ ଫ୍ରଣ୍ଟ ସାଇଡ଼୍ର ଆର୍ମହୋଲ୍ ହେଇଗଲା ସେପ୍। ତାପରେ ନେକ୍ ପାଇଁ ମାର୍କ କରିବା। ନେକ୍ ବ୍ୟାକ୍ ସାଇଡ଼୍ରେ ଆମେ ଯେତିକି ନେଇଥିଲେ 1.75, ଏଠି ମଧ୍ୟ ଆମେ 1.75ରେ ମାର୍କ କରିବା। ଏବେ ଏଇଠି ମୁଁ ରଖିବି ଫ୍ରଣ୍ଟ ନେକ୍ର ଡିପ୍ଟା। ଫ୍ରଣ୍ଟ ନେକ୍ର ଡିପ୍ଟା ଏଠି ମୁଁ 6 ଇଞ୍ଚ ରଖିବି, କିନ୍ତୁ ଆପଣମାନେ ଏଠି 5.5 ଇଞ୍ଚ, ମାନେ 5.5 ଇଞ୍ଚରେ ମାର୍କ କରିବେ। ଯେହେତୁ ଏଇଠି ମୋର କଷ୍ଟମରର ଡିମାଣ୍ଡ ଅଛି ଫ୍ରଣ୍ଟ ସାଇଡ଼୍ଟା ଟିକେ ଡିପ୍ ହେବ, ତ ସେଇଥିପାଇଁ ମୁଁ 6 ଇଞ୍ଚରେ ମାର୍କ କରୁଛି। ଯଦି ଆପଣମାନେ 6 ଇଞ୍ଚରେ ମୋ ଭଳିଆ ମାର୍କ କରିବେ, ତାହେଲେ ଆପଣଙ୍କର କଷ୍ଟମର ନେକ୍ଟା ଟିକେ ତଳକୁ ପଳେଇ ଆସିବ। ତ ସେଥିପାଇଁ ମୁଁ କହୁଛି ଆପଣମାନେ 5.5 ଇଞ୍ଚରେ ମାର୍କ କରିବେ। ଯେଉଁଠି 6 ଇଞ୍ଚ ହେଲା, ସେଇଠି ଏବେ ମୁଁ 2.2 ଇଞ୍ଚରେ ମାର୍କ କରୁଛି ବ୍ରଡ଼ ପାଇଁ। ଯଦି ଆପଣମାନେ ଚାହାନ୍ତି, ବେଶୀ ବ୍ରଡ଼ ପସନ୍ଦ ନାହିଁ, ତାହେଲେ ଆପଣ 2 ଇଞ୍ଚରେ ମାର୍କ କରିବେ। ତ 2.2 ଯେଉଁଠି ହେଲା, ସେଇଟାକୁ ଏମିତି ଗାର ଟାଣି ସାରିଲା ପରେ ଉପର ପଟେ ଏମିତି ସିଧାରେ ଗାର ଟାଣି ନେଲି। ତାପରେ ଏଇଠି ଫ୍ରଣ୍ଟ ସାଇଡ଼୍ରେ ରାଉଣ୍ଡ ସେପ୍ ଦେବାକୁ ଚାହୁଁଛି, ତ ଏଇଠି ମୁଁ ରାଉଣ୍ଡ ସେପ୍ ଦେଇନେବି। ମାର୍କଟା ଡିପ୍ କରିନେଲି। ଦେଖନ୍ତୁ, ଏଠି ରାଉଣ୍ଡ ସେପ୍ ହେଇଗଲା। ଯେହେତୁ ଏଇ କପଡ଼ାଟା ବହୁତ ପତଳା ଅଛି, ତ ସେଇଥିପାଇଁ ଏ ଜାଗାରେ ଚକରେ ଭଲରେ ମାର୍କ ବି ହେଇପାରୁନି। ତ ଏମିତି ମାର୍କ କରିସାରିଲା ପରେ ଅଣ୍ଟା ପାଇଁ ଏବେ ଆମେ ମାର୍କ କରିବା।
ଅଣ୍ଟା ଆମର ଯେତିକି ଅଛି, ଚାରି ଭାଗରୁ ଗୋଟେ ଭାଗରେ ବାହାର କରିବା। ଯେମିତି ଆମେ ବ୍ୟାକ୍ ସାଇଡ଼୍ରେ ମାର୍କ କରିଥିଲେ, ସେମିତି କରିପାରିବା। ନହେଲେ ଆମର ଚେଷ୍ଟ ଅନୁଯାୟୀ ଆମେ ଏକ୍ସଟ୍ରା କିଛି କପଡ଼ା ମାପିବା ଦରକାର ନାହିଁ। ସିଧାରେ ଆମେ ଚେଷ୍ଟ ଯେମିତି ମାର୍କ କଲେ, ସେମିତି ମାର୍କ କରିପାରିବା। ଏକ୍ସଟ୍ରା ଯେତିକି ହେବ, ପରେ ଆମେ ତାକୁ କାଟିକି ବାହାର କରିପାରିବା। ଯେମିତିକି ଦେଖନ୍ତୁ, କେତିକି ଏକ୍ସଟ୍ରା ହେବ କେମିତି ଜାଣିବା ନା, ଛାତିର ଚାରି ଭାଗରୁ ଗୋଟେ ଭାଗରେ ମାର୍କ କରିବା। ତାପରେ ଆମର ଏକ୍ସଟ୍ରା ମାର୍ଜିନ୍ ଯେତିକି ଆମେ 1.5 ଇଞ୍ଚ ନେଇଥିଲେ, ସେତିକିରେ ମାର୍କ କରିବା। ତାପରେ ଦେଖନ୍ତୁ, ଏବେ ସେପଟ ସାଇଡ଼୍ରେ କପଡ଼ା ବଳକା ରହିଯାଇଛି। ଅଣ୍ଟା ସାଇଡ଼୍ରେ, ଚେଷ୍ଟ ଲାଇନ୍ରେ ଆମର କିଛି ଏକ୍ସଟ୍ରା ରହିବନି। ଅଣ୍ଟା ଲାଇନ୍ଟାରେ ଦେଖନ୍ତୁ, ଏବେ ଦେଖିବେ, ଦେଖନ୍ତୁ ଏଇ ଜାଗାଟା ଯେଉଁ ହେଲା ଆମେ ଫିଟ୍, ଏଇଟା ହେଉଛି ଆମର ଏକ୍ସଟ୍ରା ମାର୍ଜିନ୍। ତ ଏକ୍ସଟ୍ରା ମାର୍ଜିନ୍ ମାର୍କ କରିସାରିଲା ପରେ ସେପଟ ସାଇଡ଼୍ରେ ଦେଖିଲେ ହାଫ୍ ଇଞ୍ଚରୁ ପାଖାପାଖି ଟିକେ ଅଧିକ ହେବ କପଡ଼ା ଆମର ବଳିଗଲା। ତ ସେଇଟା ଆମର ଏକ୍ସଟ୍ରା ଯେତେବେଳେ ଆମେ ସିଲେଇ କରିଥାନ୍ତେ, ସେଟାକୁ ବାହାର କରିଦେଇଥାନ୍ତେ କଟିଂ କରିକି। ତ ଏବେ ଏଇଠି ଆମେ ଭି ପଟି ପାଇଁ ମାର୍କ କରିବା। ଭି ପଟି ପାଇଁ ଉପର ପଟୁ କାନ୍ଧରେ ମେଜର ଟ୍ୟାପ୍କୁ ରଖିବା। ତଳେ ଏଇଠି ଆମେ 10 ଇଞ୍ଚରେ ମାର୍କ କରିବା। ଏବେ ଏଇ ଗାରଟାକୁ ଆମେ ସିଧାରେ ଗୋଟେ ଗାର ଟାଣି ନେଇଯିବା। ଏବେ ଦେଖନ୍ତୁ, ଏଇଠି ଗୋଟେ ସାଇଡ଼୍ରେ, ଏପଟ ସାଇଡ଼୍ରେ ଆମେ 0.75ର ଗୋଟେ ଉପରକୁ ମାର୍କ କରିବା। ତାପରେ ଏଇଟାକୁ କ୍ରସ୍ କରିକି ଆମେ ଯେଉଁ ଭି ପଟି ପାଇଁ ମାର୍କ କଲେ ଯେଉଁ 10 ଇଞ୍ଚରେ, ତ ସେଇ ଗାର ସହିତ କ୍ରସ୍ କରିକି ଏମିତି ଆମେ ଏଠି ମିଶାଇ ନେଇଯିବା। ଏଇ ଯେଉଁ ଭି ପଟ ମାର୍କଟା ଆମେ ଏଠି 10 ଇଞ୍ଚରେ କଲେ, ଯଦି ଆପଣମାନଙ୍କର ହାଇଟ୍ ଟିକେ ଅଧିକ ଥିବ, ସେଇ ଜାଗାରେ ଆପଣ କ'ଣ କରିବେ? 10.5 ଇଞ୍ଚରେ ମାର୍କ କରିବେ। କିନ୍ତୁ ଆପଣ 32 ସାଇଜ୍ର ଛୋଟ ସାଇଜ୍ କଲେ ମଧ୍ୟ, ଯେମିତିକି ହାଇଟ୍ କମ୍ ଯଦି ବି ଥାଏ, ଆପଣ 10 ଇଞ୍ଚରୁ କମ୍ ନେବେନି, 10 ଇଞ୍ଚଟି ମାର୍କ କରିବେ। ଯଦି ଆପଣଙ୍କର ହାଇଟ୍ ଅଧିକ ଥାଏ, ତାହେଲେ ଆପଣ 10.5 ଇଞ୍ଚରେ ମାର୍କ କରିବେ। ବୁଝିପାରିଲେ? ତାପରେ ଏଇଠି ଆମେ କଟୋରୀ ପାଇଁ ମାର୍କ କରିବା। ତ କଟୋରୀ ପାଇଁ ମାର୍କ କେମିତି କରିବା ନା, ଛାତି ଯେତିକି ଥିବ ତାକୁ ଆମେ ଛଅ ଭାଗ କରିନେଲେ ଯେତିକି ହେଲା, ସେଟା ହେଉଛି ଆମର କଟୋରୀର ମାପ। ତ ଏଠି ଅଛି 32। 32କୁ ଛଅ ଭାଗ କଲା ପରେ ଆମର ହେବ 5.3 ଇଞ୍ଚ। ତ 5.3 ଜାଗାରେ ଆମେ ଯଦି ଚାହିଁବା 5 ଇଞ୍ଚ ନେବା ପାଇଁ ନେଇପାରିବା। ନାଇଁ ଯଦି ଚାହିଁବା ସମାନ ଆମେ 5.3 ଅଛି ତ 5.3 ହିଁ ନେବା, ତ ନେଇପାରିବେ। ଯେଉଁ 3 ସୂତା ଆମେ ବଢ଼େଇ ଦେବା ବା 3 ସୂତା ଆମେ କମେଇଦେବା, ସେମିତି କିଛି ଆମର ବେଶ ପ୍ରୋବ୍ଲେମ୍ ହେବନି। ତ ଏଠି ମୁଁ 5 ଇଞ୍ଚରେ ହିଁ ମାର୍କ କଲି। ତାପରେ ସେଟାକୁ ସିଧାରେ ଗାର ଟାଣି ନେଲି। ନେକ୍ସଟ ସାଇଡ଼୍ରେ 1 ଇଞ୍ଚରେ ମାର୍କ କଲା ପରେ ସେଟାକୁ ବି ସିଧାରେ ଗାର ଟାଣି ନେଲି। ତାପରେ ଆର୍ମହୋଲ୍ ସାଇଡ଼୍ରୁ ତଳକୁ ଆସିଲି କେତେ ନା 2.5। ତ 2.5 ଇଞ୍ଚରେ ମାର୍କ କଲା ପରେ ଏଟାକୁ ମୁଁ ଏଠି ହାଲକା ହାତରେ ଏମିତି ଗୋଟେ ରାଉଣ୍ଡ ଦେଇନେଲି କଟୋରୀର ରାଉଣ୍ଡ ସେପ୍ଟା ପାଇଁ। ଇଏ ହେଇଗଲା। ତ ଏମିତି ହେଲା ପରେ ଆମେ ପାର୍ଟ 1, ପାର୍ଟ 2 ଦୁଇଟା ବାହାର କରିବାର ଅଛି। ତ କେମିତି କରିବା ଗୋଟେ ପ୍ରୋସେସ୍ ଦେଖନ୍ତୁ। ଏଇଠି ମୁଁ ପୁରା ଦେଖନ୍ତୁ ରାଉଣ୍ଡ କରିକି ଆଣିଲି। କେତେ ନା ଶେଷ ପର୍ଯ୍ୟନ୍ତ, ଭି ପଟି ପର୍ଯ୍ୟନ୍ତ କେତେ ଅଛି ନା 8 ଇଞ୍ଚ ପାଖାପାଖି। ତ ଯେତିକି ବି ବାହାରିଲା, ତାକୁ ଆମେ ଏମିତି ତିନି ଫୋଲ୍ଡ କରିନେବା। ତିନି ଭାଗରୁ ଗୋଟେ ଭାଗ ଯେତିକି ବାହାରିଲା, ଏଠି ଗୋଟେ ଭାଗ ହେଲା, ତ ଗୋଟେ ଭାଗ ଯେତିକି ହେଲା ସେତିକିରେ ଆମେ ମାର୍କ କରିବା ଆମର ପାର୍ଟ 2 କଟୋରୀ ପାଇଁ। ଏପଟେ ଆମର ହେଲା 2.5। ତ 2.5 ମାନେ ଏପଟେ ବି 2.5 ଧରିବା। ଏପଟେ ବି କେମିତି କରିବା ନା ଦେଖନ୍ତୁ, ଏପଟେ ଯଦି ଚାହିଁବା ମାର୍କ କରିପାରିବା, କିନ୍ତୁ ଡାଉଟ୍ କ୍ଲିୟର କରିବା ପାଇଁ ଏଇଠୁ ଏତିକି ଆମେ ଯାହା ହେଲା ମିଡ଼ିଲ୍ କରିକି ଗୋଟେ ମାର୍କ କରିନେବା। ତାପରେ ଏପଟେ ମେଜରମେଣ୍ଟ କରିବା। ଦେଖନ୍ତୁ, 2.5 ହେଉଛି ନା ନାହିଁ। ଦେଖନ୍ତୁ, ଭି ପଟି ଗାର ପର୍ଯ୍ୟନ୍ତ ଆମର କେତେ ହେଉଛି? 2.5। ତ ଆମେ ଦୁଇଟା ପ୍ରୋସେସ୍ ଯେମିତି କଲେ ମଧ୍ୟ ଆମର ଚଳିବ। ଏମିତି ହେଇସାରିଲା ପରେ ଦେଖନ୍ତୁ, ଆମେ ଏଇଠି ପ୍ରଥମରୁ ହିଁ ରାଉଣ୍ଡ ସେପ୍ ଦେଇନେବା। ଆମର କଟୋରୀଟା କ'ଣ ହୁଏ, ରାଉଣ୍ଡ ସେପ୍ ଠିକ୍ରେ ବସେନି। ତ ସେଇଥିପାଇଁ ଏଇଠୁ ରାଉଣ୍ଡ ସେପ୍ ଯଦି ଦେଇନେବା, ତାହେଲେ ଆଗକୁ ଆଉ କିଛି ପ୍ରୋବ୍ଲେମ୍ ହେବନି। ତ ସେଇଥିପାଇଁ ଦେଖନ୍ତୁ, ଏଇଠି ମିଡ଼ିଲ୍ କରିନେବା। ମିଡ଼ିଲ୍ ଯେଉଁ ହେଲା, ଏବେ ଆମେ ଗୋଟେ ସାଇଡ଼୍ରେ କଟୋରୀ କେତେ ନେଇଥିଲେ? 2.5। ତ 2.5ରୁ ହାଫ୍ ଇଞ୍ଚ ଆମେ କମେଇ ନେବା। ହାଫ୍ ଇଞ୍ଚ କମେଇ, ଏଇଟା ସବୁ ସାଇଜ୍ରେ, ଯେକୌଣସି ସାଇଜ୍ କରନ୍ତୁ, ଏଇଠି ଆମେ ହାଫ୍ ଇଞ୍ଚ କମେଇକି ମିଡ଼ିଲ୍ରେ ମାର୍କ କରିବା। ତାପରେ ଏଇ ଯେଉଁ ତିନୋଟି ମାର୍କ ହେଲା, ଏଇଟାକୁ ହାଲକା ହାତରେ ଏମିତି ଆମେ ରାଉଣ୍ଡ ସେପ୍ ଦେଇ ନେଇଯିବା। ହାଲକା ଦେଖାହେଲା, ତାକୁ ମୁଁ ଟିକେ ଡିପ୍ କରିନେଉଛି। ଦେଖନ୍ତୁ, ରାଉଣ୍ଡ ସେପ୍ ଏବେରୁ ଆସିଗଲା। ତ ଯେତେବେଳେ ଆମେ ତାକୁ ପ୍ରପର୍ କଟିଂ କରିନେବା, ଷ୍ଟିଚିଂ କରିବା, ସେତେବେଳେ ମଧ୍ୟ ଆମର ରାଉଣ୍ଡ ହେଇକି ଆସିବ। ଜମା ବି ଆଉ ଆପଣଙ୍କର ଗଜିଆ ହେଇକି ବା ମୁନିଆ ହେଇକି ଦେଖାଯିବନି କଟୋରୀଟା। ତ ଏଇଠି ମୁଁ କଟିଂ କରିନେଇଗଲି। ଏତିକି ବ୍ଲାଉଜ୍ ବୁଝେଇବା ଭିତରେ ଯଦି ଆପଣମାନଙ୍କର କେଉଁଠି ଡାଉଟ୍ ଥାଏ, ତ ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ମୁଁ ଚେଷ୍ଟା କରିବି ଆପଣମାନଙ୍କ ଡାଉଟ୍କୁ କ୍ଲିୟର କରିବା ପାଇଁ। ତ ଯେଉଁ ଯେଉଁ ମାର୍କ ଥିଲା ଆମର କଟିଂ ପାଇଁ, କଟିଂ କରି ନେଇଗଲେ। ଏବେ କଟୋରୀଟାକୁ ବି ଦୁଇ ଭାଗ ମଝିରୁ କରି ନେଇଗଲେ। ତାପରେ ଦେଖନ୍ତୁ, ଏଇଠି କପଡ଼ାଟାକୁ ଦୁଇ ଫୋଲ୍ଡରେ ପକେଇଲି। ଏବେ ଆମେ ପାର୍ଟ 1 କଟୋରୀକୁ ଆଉ ଉପରେ ପକେଇବା। ସିଧା କେତେବେଳେ ପକେଇବାନି, ସିଧା ନ ପକେଇ ଏମିତି ପକେଇବା, ଯେମିତି କପଡ଼ାଟା ଆମର ଷ୍ଟ୍ରେଚ୍ ହେଉଥିବ। ଏଇ ଟାଇପ୍ର ପକେଇ ସାରିଲା ପରେ ପିନ୍ରେ ଲଗେଇ ନେଲି। ଆଉ ଯେମିତି ଅଛି କଟୋରୀର ମେଜରମେଣ୍ଟ ଆମେ କଟିଂ କରିଥିଲେ, ଏଜ୍ it is ଗୋଟେ ସେମିତି ଆମେ ମାର୍କ ନେଇଯିବା। ଏମିତି ମାର୍କ କରିସାରିଲା ପରେ ଆମର ଯାହା ବଢ଼େଇବା କଥା ଏବେ ବଢ଼େଇବା। ତ ମାର୍କଟା ଠିକ୍ରେ ଦେଖାଯାଉନି, ତାକୁ ମୁଁ ଆଉଥରେ ଏଠି ଡିପ୍ କରିନେଉଛି। ତ ହେଇଗଲା। ଦେଖନ୍ତୁ, ଏବେ ଆମେ କେମିତି ବଢ଼େଇବା ନା ଆମର ସିଲେଇ ମାର୍ଜିନ୍ ଯେତିକି ଦରକାର, ଏପଟ ସାଇଡ଼୍ରେ ହାଫ୍ ଇଞ୍ଚ, ତ ହାଫ୍ ଇଞ୍ଚ ଆମେ ବଢ଼େଇବା ବଟମ୍ ପଟି, ହୁକ ପଟି ପାଇଁ। ତାପରେ ଉପର ସାଇଡ଼୍ରେ ଏପଟେ ଆମର ସିଲେଇ ମାର୍ଜିନ୍ ହାଫ୍ ଇଞ୍ଚ, ତ ହାଫ୍ ଇଞ୍ଚ ଏପଟେ ମାର୍କ ରଖିବା। ତାପରେ ଆସିଲା କ'ଣ ନା ଏପଟ ସାଇଡ଼୍। ଏପଟ ସାଇଡ଼୍ରେ 1 ଇଞ୍ଚ ଆମେ କମ୍ପଲସରି ସବୁ ସାଇଜ୍ରେ ବଢ଼େଇବା।
ଏଇ ଗାର ଗୁଡ଼ାକୁ ସିଧା ନ ଦେଇକି ଯେମିତି ଆମର ରାଉଣ୍ଡ ଟାଇପ୍ର ଅଛି, ସେଇ ଟାଇପ୍ର ରାଉଣ୍ଡ ଟାଇପ୍ର ଉପରକୁ ଜଷ୍ଟ ଟିକେ ସେପ୍ ଦେବା। ସିଧା ଦେଇଦେଲେ ସିଏ ଆମର ମେଜରମେଣ୍ଟ ସବୁ ଅଲଗା ହେଇଯିବ। ତ ଏପଟେ ବି 1 ଇଞ୍ଚ ମାର୍କ କରିକି ତାକୁ ଦେଖନ୍ତୁ, ଯେଉଁ ଭଳିଆ ରାଉଣ୍ଡ ଟାଇପ୍ର ଉପରକୁ ଜଷ୍ଟ ଦେଇଛି, ସେଇଭଳିଆ ମୁଁ ସେପ୍ ଦେଲି। ତାପରେ ଏଇଟାକୁ ଡଟ୍ ଡଟ୍ ଦେଇକି ଏପଟ ସାଇଡ଼୍ ମୁଁ ରାଉଣ୍ଡ ସେପ୍ ନେଇ ଆସିଲି। ଏ ସେପ୍ଟା ଠିକ୍ରେ ହେଲା ପରେ ତାକୁ ଆମେ ତେବେ ଭଲରେ ମାର୍କ କରି ନେଇଯିବା। ତ ଏପଟ ସାଇଡ଼୍ଟା ଜଏନ୍ କରିନେଲି। ତଳପଟ ସାଇଡ଼୍ରେ ହାଫ୍ ଇଞ୍ଚ ଏଠି ଆମେ ବଢ଼େଇବା। ତ ଦେଖନ୍ତୁ, ସବୁ ସାଇଡ଼୍ରେ ହାଫ୍ ଇଞ୍ଚ, ହାଫ୍ ଇଞ୍ଚ ଲେଖା ମୁଁ ଡଟ୍ ଡଟ୍ ମାର୍କ କଲି। ତାପରେ ତାକୁ ଆମେ ଭଲ ଭାବରେ ମାର୍କ କରି ନେଇଯିବା। ଦେଖନ୍ତୁ, ଏଇଠୁ ବି ହାଫ୍ ଇଞ୍ଚ। ମୁଁ ସବୁ ଜାଗାରେ ମେଜରମେଣ୍ଟ କରିକି ଦେଖି ନେଉଛି ଯେ ମୋର ସମାନ ଅଛି ନା ନାହିଁ। ସମାନ ଅଛି। ତ ଯଦି ଆମେ ସମାନ ନଥିବ, ତାହେଲେ ସିଲେଇ କଲାବେଳେ ବି ଏପଟ ସେପଟ ହେଇଯିବ। ତ ସେଥିପାଇଁ ସମାନ ଭାବରେ ମାର୍କ ହେଲା ପରେ ତାକୁ ମୁଁ ଡିପ୍ କରିନେଲି। ତ ଉପର ସାଇଡ଼୍ରେ ବି ଯେଉଁ ଡଟ୍ ଡଟ୍ ପକାଇଥିଲି, ତାକୁ ବି ଏଇଠି ମୁଁ ଜଏନ୍ କରିକି ଭଲ ଭାବରେ ସେପ୍ ଦେଇନେଲି। ଇଏ ହେଇଗଲା ଆମର ପାର୍ଟ 1 କଟୋରି। ତ ଏଇଟାକୁ ଏଠି କଟିଂ କରିନେଇଯିବା। ୟାକୁ ନେଇକି, ୟାର ମେଜରମେଣ୍ଟ ନେଇକି ଆମେ ପାର୍ଟ 2 କଟୋରିକୁ ବାହାର କରିବା। ଦେଖନ୍ତୁ, ଏଇଠି ପାର୍ଟ 2 ବାହାର କରିବା ପାଇଁ କପଡ଼ାକୁ ମଧ୍ୟ ସେମିତି ସମାନ ଦୁଇ ଫୋଲ୍ଡ କରି ରଖିଛି। ତାପରେ ପାର୍ଟ 1 କଟୋରିକୁ ଏମିତି ସମାନ ଭାବରେ ରଖିନେବା। ରଖି ନେଇକି ଆମର ଗୋଟେ ସାଇଡ଼୍ରେ ଦେଖୁଥିବେ ସମାନ ରଖିଛି, ଆଉ ଗୋଟେ ସାଇଡ଼୍ରେ ଏଠି ମାର୍କ କରିନେଲି। ମାର୍କ ଯେଉଁଠି ହେଲା ସେବେ ଏଇଠି ଆମେ କ'ଣ କରିବା ନା, ପାର୍ଟ 2 କଟୋରି ଯେଉଁ ଥିଲା, ଆମର ବେଶୀ କଟୋରିଟା ବାହାରିଥିଲା, ତାର ଗୋଟେ ମେଜରମେଣ୍ଟ ଦରକାର। ତ ସେଇ କଟୋରିର ମେଜରମେଣ୍ଟ କେଉଁଟା ଦରକାର ନା, ଦେଖନ୍ତୁ, ଗୋଟେ ପଟେ ମାର୍କ କରିଥିଲେ 2.5 ଇଞ୍ଚ। ତ 2.5 ଇଞ୍ଚରେ ଆମେ 1 ଇଞ୍ଚ ଏକ୍ସଟ୍ରା କରିବା, ତାହେଲେ କେତେ ହେଲା? 3.5 ଇଞ୍ଚ। ତ ସେମିତି ଆପଣଙ୍କର ଯେଉଁ ସାଇଜ୍ ହେଉ, ଆପଣ 1 ଇଞ୍ଚ ଆଡ଼୍ କରିବେ। 1 ଇଞ୍ଚ ଆଡ଼୍ କରିକି ଆପଣ ସେଥିରେ ମାର୍କ କରିବେ। ତ ଏପଟ ସାଇଡ଼୍ରେ ମଧ୍ୟ ସମାନ 3.5 ଇଞ୍ଚରେ ମାର୍କ କଲି। ତାକୁ ଗୋଟେ ଏଠି ମୁଁ ବକ୍ସ କରି ନେଇଗଲି। ଏଇ ଯେଉଁ ବକ୍ସଟା ହେଲା, ଏଇ ବକ୍ସଟାରେ ଆମେ ମିଡ଼ିଲରେ ଗୋଟେ ମାର୍କ କରିବା। ଏଠି ମୁଁ ଅନୁମାନ ଦେଇଦେଲି, କିନ୍ତୁ ଆପଣ ଏଠି ଏମିତି ମେଜରମେଣ୍ଟ କରିବେ। ମେଜରମେଣ୍ଟ କଲା ପରେ ମେଜର ଟ୍ୟାପ୍କୁ ଏମିତି ମଝିରୁ ଫୋଲ୍ଡ କରିନେବେ। ଫୋଲ୍ଡ କରି ସାରିଲା ପରେ ଯେଉଁଠି ହେଲା ସେଇଠି ମାର୍କ କରିବେ। ଏବେ ଆମେ କ'ଣ କରିବା ନା, ଏପଟ ସାଇଡ଼୍ରେ ହାଫ୍ ଇଞ୍ଚ ଆମେ ଡାଉନ୍ କରିବା। ଏପଟ ସାଇଡ଼୍ରେ ଯେଉଁପଟେ ବଟମ୍ ପଟି ହୁକ ପଟି ଲାଗିବ, ସେଇପଟ ସାଇଡ଼୍ରେ 1 ଇଞ୍ଚ ଡାଉନ୍ କରିବା। ଏଟା ବି ମଧ୍ୟ ସବୁ ସାଇଜ୍ରେ କମ୍ପଲସରି, ଏହାର କିଛି କେତେବେଳେ ଚେଞ୍ଜ ହେବନି। ତ ଏଇଟାକୁ ଆମେ ଏମିତି ଜଏଣ୍ଟ କରିନେଇଯିବା ଏବେ। ତ ଠିକ୍ରେ ଦେଖାଯାଉନି, ମୁଁ ବାରମ୍ବାର କହୁଛି, ସେଇଥିପାଇଁ ମୁଁ ସମସ୍ତଙ୍କୁ ସରି କହୁଛି, ଯାହାକି ଚକ୍ଟା ଭଲ ଭାବରେ ଏଇଠି ଚାଲୁନି। ଆଉ ଯେହେତୁ ବହୁତ ସ୍ମୁଥ୍ କପଡ଼ା, ତ ମୋ ପାଇଁ ଜୋରରେ ଦାଗ ପକାଇବାଟା ବି ମୁସ୍କିଲ ହେଉଛି ଏଠି। ତ ଦେଖନ୍ତୁ, ଏଇଠି ପାର୍ଟ 2 କଟୋରି ହେଇଗଲା। ତ ଏଇଠି ମୁଁ କଟିଂ କରି ବାହାର କରିନେଇଗଲି। ଏବେ ଦୁଇଟା ଯାକ କଟୋରି ମେଜରମେଣ୍ଟ କରି ଦେଖିବା, ଆମ ରାଉଣ୍ଡ ସେପ୍ଟା ଠିକ୍ରେ ଆସୁଛି ନା ଛୋଟ ବଡ଼ ପଡ଼ୁଛି। ସମାନ ଭାବରେ ଦୁଇଟା ଯାକ ରଖିଲି, ଆଉ ଦେଖନ୍ତୁ, ପୁରା ସମାନ, କେଉଁଠି ବି 19-20 ହେବାର ଚାନ୍ସ ହିଁ ନାହିଁ। ସ୍ଲିଭ୍ସ କଟିଂ ଏଇଠି ମୁଁ ଆପଣମାନଙ୍କୁ ଦେଖେଇନି। ସ୍ଲିଭ୍ସ କଟିଂ ପାଇଁ ଅନ୍ୟ ଭିଡ଼ିଓ ଅଛି, ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଦେଖିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଗୋଟେ ନିଶ୍ଚିତ କରିଦେବେ। ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।